ଲୁହରେ ଭିଜିଲା ପଦ୍ମପୁର। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ ସରଗରମ ପଦ୍ମପୁର ନିର୍ବାଚନ ମଣ୍ଡଳୀ, କାରଣ କ୍ୟାମ୍ପେନ୍ ଜୋରଦାର ଜାରି ରହିଛି। ପଦ୍ମପୁର ଭୋଟରଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ପ୍ରତ୍ୟେକ ଦଳ, ପ୍ରମୁଖ ଯେଉଁ ତିନି ଦଳ ରହିଛନ୍ତି, ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ଷ୍ଟାର କ୍ୟାମ୍ପେନର ଆଗକୁ ଓହ୍ଲାଇବେ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପାଇକମାଲରେ ପ୍ରଚାର କରୁଛନ୍ତି। ତାଙ୍କ ସହ ବିଜେଡିର ହେଭିୱେଟ୍ ନେତାମାନେ ମଧ୍ୟ ପ୍ରଚାର ମଇଦାନରେ ରହିଛନ୍ତି। ବିଜେଡିକୁ ଭୋଟ ଦେବାକୁ ସେମାନେ ନିବେଦନ କରିଛନ୍ତି। ଶେଷ ଦିନରେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସମେତ 13 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ଯାଞ୍ଚ ପରେ 11 ଜଣ ପ୍ରାର୍ଥୀଙ୍କର ନାମାଙ୍କନ କାୟମ ରହିଛି। ତେଣୁ ପ୍ରଚାର ଶେଷ ହେବା ପରେ ଡିସେମ୍ବର 5 ତାରିଖରେ ମତଦାନ ହେବ। ତେଣୁ ବର୍ତ୍ତମାନ ଯେଉଁଭଳି ସୂଚନା ରହିଛି, ପ୍ରଚାର ମଇଦାନ କମ୍ପୁଛି। ଆଉ ସେଠି ଯେମିତି ଆମେ ଦେଖିଛେ ଯେ ବର୍ଷା ବରିହା ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଜୋରଦାର କରିଛନ୍ତି, ତାଙ୍କ ସହିତ ବରିଷ୍ଠ ନେତୃବୃନ୍ଦ ବିଜେଡ଼ିର ରହିଛନ୍ତି। ଆଉ ପ୍ରଚାର ଭିତରେ ଆମେ ଦେଖୁଛେ ଲଗାତାର ଭାବରେ ତାଙ୍କ ବାପାଙ୍କ ଦେହାନ୍ତ ନିକଟ ରହୁଥିଲା, ଯେଉଁଥିପାଇଁ ଏଇ ଉପନିର୍ବାଚନଟି ହେଉଛି, ସେ ଭାବବିହ୍ୱଳ ହୋଇଯାଉଛନ୍ତି, କାନ୍ଦି ପକାଉଛନ୍ତି। ଗତକାଲି ମଧ୍ୟ ସେଭଳି ଭାବବିହ୍ୱଳ ହୋଇଯାଇଥିଲେ, ଆଜି ମଧ୍ୟ ସେଭଳି କାନ୍ଦି ପକାଇଛନ୍ତି। ଅର୍ଥାତ୍ ପଦ୍ମପୁର ବର୍ଷାଙ୍କ ଲୁହରେ ଭିଜୁଛି। ତେଣୁ ଇଏ ଯେଉଁ କଥାଟି ଆମେ ଦେଖୁଛେ, କେବଳ ସିଏ ନୁହନ୍ତି, ତାଙ୍କ ସହିତ ଯେଉଁମାନେ ବି ରହୁଛନ୍ତି ସେମାନେ ମଧ୍ୟ ବିଜୟ ରଞ୍ଜନ ସିଂ ବରିହାଙ୍କୁ ମନେ ପକାଉଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଗୋଟିଏ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଉଛି ଯେତେବେଳେ ବର୍ଷା ବରିହା ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ଲୋକଙ୍କ ନିକଟତର ହେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଅର୍ଥାତ୍ ଯେଉଁ ପଦ୍ମପୁରବାସୀ ତାଙ୍କ ସହିତ ଯେଭଳି ଭାବରେ ରହିଛନ୍ତି, ସେ କଥାଟି ପ୍ରତୀୟମାନ ହେଉଛି। ଅଧିକ ଆଲୋଚନା କରିବା, ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଛେ, ବର୍ଷା ସିଂ ବରିହା ଯେତେବେଳେ ନିର୍ବାଚନ ମାନେ ମଇଦାନରେ ପ୍ରଚାରକୁ ଯାଇଛନ୍ତି, ଆମେ ବିଭିନ୍ନ ପ୍ରସଙ୍ଗ କଥାଟି ସାମ୍ନାକୁ ଆଣିଥାଉ, କିନ୍ତୁ ଯେଉଁ ସହାନୁଭୂତି, ଅନୁକମ୍ପା କଥାଟି ଆସିଥାଏ, ତାରି ଭିତରେ ଦେଖୁଛେ ସ୍ୱାଭାବିକ ଭାବରେ, କାରଣ ଆଜି ନିର୍ବାଚନ ହେଉଛି ତାଙ୍କ ବାପାଙ୍କର ଦେହାନ୍ତ ପରେ, ତେଣୁ ସିଏ ଯେତେବେଳେ ନିର୍ବାଚନ ମଇଦାନକୁ ଯାଉଛନ୍ତି ସେତେବେଳେ ତାଙ୍କୁ ତାଙ୍କ ବାପାଙ୍କ କଥା ମନେ ପଡ଼ୁଛି, ବାରମ୍ବାର ମନେ ପଡ଼ୁଛି। ଗତକାଲି ମଧ୍ୟ ସେ କାନ୍ଦି ପକାଇଥିଲେ, ଆଜି ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳିଛି।
ହଁ ମୃଣାଲ, ଯେତେବେଳେ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ଯିଏକି ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥିନୀ ହୋଇଛନ୍ତି, ଆଜି ମଧ୍ୟ ନିର୍ବାଚନୀ ପ୍ରଚାରରେ ବାହାରିଥିଲେ ଏବଂ ପାଇକମାଲ ସ୍ଥିତ ଦେବଧରା ଠାରେ ଥିବା ଶୈବପୀଠରେ ପ୍ରଥମେ ପୂଜାର୍ଚ୍ଚନା ପରେ ଲକ୍ଷ୍ମରା ଠାରୁ ସେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ଏବଂ ଲକ୍ଷ୍ମରା ଠାରେ ଯେତେବେଳେ ଶୋଭାଯାତ୍ରା ଚାଲିଥିଲା, ଶୋଭାଯାତ୍ରା ସମୟରେ ବର୍ଷା ସିଂ ବରିହା ଲୋକମାନଙ୍କୁ ଯେତେବେଳେ ଭୋଟ ଭିକ୍ଷା କରୁଥିଲେ, ସେହି ସମୟରେ ଖାସ କରି ଆମେ ଯଦି ଦେଖିବା, ମହିଳାମାନେ ବର୍ଷା ସିଂଙ୍କୁ ଆଲିଙ୍ଗନ କରୁଥିଲେ, ବର୍ଷା ସିଂଙ୍କ ମୁଣ୍ଡରେ ହାତ ମାରି ଦେଉଥିଲେ ଏବଂ ଯାହା ତାଙ୍କର ପ୍ରିୟ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କୁ ମନେ ପକାଉଥିଲେ, କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ଜନସାଧାରଣ ଥିଲେ ସେମାନେ ମଧ୍ୟ କାନ୍ଦି ପକାଉଥିଲେ ଆଉ ଏ ଦୃଶ୍ୟ ଦେଖି ଭାବବିହ୍ୱଳ ହେଉଥିଲେ ବର୍ଷା। କାରଣ ଆପଣ ନିର୍ବାଚନ ତ ସମୟ ଆସିଥାଏ, କିନ୍ତୁ ଉପନିର୍ବାଚନ ଯେହେତୁ ହେଉଛି, ବିଜୟ ରଞ୍ଜନ ସିଂ ବରିହା ନିକଟରେ ତାଙ୍କର ଦେହାନ୍ତ ହୋଇଥିଲା, ସେଥିପାଇଁ ନିର୍ବାଚନ ହେଉଛି ଏବଂ ଡିସେମ୍ବର 5 ତାରିଖରେ ନିର୍ବାଚନ ହେବ। ଏବଂ ହାଇ ଭୋଲ୍ଟେଜ ପ୍ରଚାର ଆଜି ଚାଲିଛି ବିଜେଡି ଦଳ ପକ୍ଷରୁ ଏବଂ ବିଜେପି ଦଳ ପକ୍ଷରୁ। କଂଗ୍ରେସ ଆଜି ପ୍ରାର୍ଥୀ ପତ୍ର ଦାଖଲ ଶେଷ ସରିଲା ପରେ ମଧ୍ୟ ଆଜି ନିର୍ବାଚନୀ ପ୍ରଚାରକୁ ଓହ୍ଲାଇ ନାହିଁ, ଆସନ୍ତାକାଲି ସାରୁ ପ୍ରଚାର ମଇଦାନକୁ ଓହ୍ଲାଇବ। କିନ୍ତୁ ବର୍ଷା କଥା ଯଦି କହିବା, ଜଣେ ଯେଉଁଭଳି ଭାବରେ ମହିଳା, ନବାଗତା, ଯୁବ ଚେହେରା ଏବଂ ଜନଜାତି ବର୍ଗର ମହିଳା, ତ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ପଦ୍ମପୁର ଅଞ୍ଚଳର ବିଭିନ୍ନ ଜାଗାକୁ ନିର୍ବାଚନୀ ପ୍ରଚାରରେ ଯାଉଛନ୍ତି, ଆମେ କହିପାରିବା ବିଜୟ ରଞ୍ଜନ ସିଂ ବରିହାଙ୍କୁ ମନେ ପକାଇ ବର୍ଷା ସିଂଙ୍କୁ ଦେଖି ଜନସାଧାରଣ
ବର୍ଷାଙ୍କ ସହିତ ଲୋକଙ୍କର ଗୋଟେ ଭାବଗତ ସମ୍ପର୍କ ରହିଥିବା ଭଳି ଲାଗୁଛି କି? ଯେଉଁଭଳି ଭାବରେ ଆମେ ପ୍ରଚାର ମଇଦାନରେ ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ ତାଙ୍କୁ ପିଢ଼ା ଉପରେ ଛିଡ଼ା କରି ଯେଉଁଭଳି ମୁଣ୍ଡିଆ ମରାଯାଉଛି ଏବଂ ସେପଟେ ତାଙ୍କୁ ମଧ୍ୟ ଲୋକ କୁଣ୍ଢେଇ ପକାଉଛନ୍ତି, ସେ କାନ୍ଦି ପକାଉଛନ୍ତି, ଗୋଟେ ଭାବଗତ ସମ୍ପର୍କ।
ହଁ, ନିଶ୍ଚିତ ଭାବରେ ମୃଣାଲ, କାରଣ ଆପଣ ଯଦି ସରେଇକେଲାର ଦୃଶ୍ୟ ଦେଖିବେ, ପାଇକମାଲ ବ୍ଲକର ସରେଇକେଲାରେ ଶୋଭାଯାତ୍ରା ହୋଇଥିଲା ଏବଂ ବୈଠକ ହୋଇଥିଲା, ଯେଉଁଭଳି ଭାବରେ ତାଙ୍କୁ ବନ୍ଦଉଥିଲେ, ଗୋଡ଼ରେ ପାଣି ଢାଲି ଦେଉଥିଲେ, ମୁଣ୍ଡିଆ ମାରୁଥିଲେ। ଏ ଦୃଶ୍ୟ ଦେଖି ସ୍ୱାଭାବିକ ଭାବରେ ଭାବବିହ୍ୱଳ ହୋଇପଡ଼ୁଥିଲେ ବର୍ଷା। ଏହାକୁ ନିଜେ ମଧ୍ୟ ସେହି ଜନସାଧାରଣଙ୍କୁ ମୁଣ୍ଡିଆ ମାରୁଥିଲେ, ଜନସାଧାରଣଙ୍କୁ ସବୁବେଳେ କହୁଥିଲେ ଯେ ମୋ ଦିବ୍ୟଙ୍ଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଯେହେତୁ ବଡ଼ ଝିଅ, ତ ତାଙ୍କର ଯେଉଁ ସ୍ୱପ୍ନ ରହିଯାଇଛି, ଚିନ୍ତା କରନ୍ତୁ ନାହିଁ, ସେ ସ୍ୱପ୍ନକୁ ପୂରଣ କରିବି। ଅନ୍ୟ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଗକୁ ଯାଇଛି, ମୁଁ ଜଣେ ଆପଣମାନଙ୍କର ମାଧ୍ୟମ ହେବି ବୋଲି ମଧ୍ୟ ସେ ବୈଠକରେ ଉଦ୍ବୋଧନ ଦେଉଥିଲେ। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ଯେଉଁ ଆଜିର ଯେଉଁ ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ପ୍ରାୟ 6-7ଟି ପଞ୍ଚାୟତକୁ ସେ ନିର୍ବାଚନୀ ପ୍ରଚାର କରୁଥିଲେ, ଆଉ ନିର୍ବାଚନୀ ସମୟରେ ଲୋକମାନଙ୍କୁ ମଧ୍ୟ କାନ୍ଦ ବୋବାଳି ଦେଖି ନିଜେ ମୁଣ୍ଡିଆ ମାରି ପକାଉଥିଲେ। ଆଉ ମୁଣ୍ଡିଆ ମାରିବା ଭିତରେ ସେ ସବୁବେଳେ ଗୋଟେ କଥା କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଅଛି, ସେ ବିକାଶ ଧାରାକୁ ଆଗେଇ ନେବା ପାଇଁ ବର୍ଷା ସିଂ ବରିହାଙ୍କ ସହିତ ରୁହନ୍ତୁ ବୋଲି ସେ ତାଙ୍କର ପ୍ରତିକ୍ରିୟା
ତେଣୁ ଭାବ ବିହ୍ୱଳ ପରିବେଶ ଯେତେବେଳେ ବର୍ଷା ସିଂ ବରିହା ପ୍ରଚାର ମଇଦାନକୁ ଯାଉଛନ୍ତି, କାରଣ ପ୍ରଚାର ଖୁବ୍ ଜୋରଦାର କରାଯାଇଛି। ବିଜେପି, କଂଗ୍ରେସ ସମସ୍ତେ ପ୍ରଚାରକୁ ଜୋରଦାର କରିଛନ୍ତି, ସମସ୍ତେ ଭୋଟରଙ୍କୁ ସାଥିରେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାରି ଭିତରେ ଯେଉଁଭଳି ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି, ତାହା ରୋଚକ ସ୍ଥିତି ଉତ୍ପନ୍ନ କରିଛି। ବହୁତ ଧନ୍ୟବାଦ ମହେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।